ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଜିଲ୍ଲା ନୂଆପଡ଼ାକୁ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ ଏ କୋଭିଡ଼-19ର ଲକଡାଉନ୍ ପିରିୟଡ଼ରେ ଅଧ୍ୟୟନ ଜାରି ରଖିଛେ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଦାର୍ଥ ପ୍ରସଙ୍ଗ ପଢ଼ିବା। ଏହି ପ୍ରସଙ୍ଗର ରେ ଥିବା ଉପପ୍ରସଙ୍ଗ ପଦାର୍ଥର ଶ୍ରେଣୀବିଭାଗ। ସେଥିରେ ତିନୋଟି ଶ୍ରେଣୀବିଭାଗ ରହିଛି: ମୌଳିକ, ଯୌଗିକ ଏବଂ ମିଶ୍ରଣ। ଏହି ତିନୋଟି ଶ୍ରେଣୀବିଭାଗ ମଧ୍ୟରୁ ମୌଳିକ ବିଷୟରେ ଆମେ ଗତ ପିରିୟଡ଼ରେ ପଢ଼ିଛେ। ଏବେ ପଢ଼ିବା ଯୌଗିକ ପଦାର୍ଥ। ଏକାଧିକ ମୌଳିକ ପଦାର୍ଥ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ସଂଯୋଗ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ଯୌଗିକ ପଦାର୍ଥ କୁହାଯାଏ। ଯୌଗିକ ପଦାର୍ଥ ଅସମଜାତୀୟ କ୍ଷୁଦ୍ରତମ କଣିକାକୁ ନେଇ ଗଠିତ। ଯୌଗିକ ପଦାର୍ଥର ଗୁଣ ବା ଧର୍ମ ମୂଳ ପଦାର୍ଥର ଗୁଣ ବା ଧର୍ମଠାରୁ ଭିନ୍ନ ହୋଇଥାଏ। ଯେପରିକି ତୁମେ ଜାଣିଛ, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ଉଦ୍ଜାନ ନିଜେ ଜଳିଥାଏ, କିନ୍ତୁ ସେ ଦୁଇଟିରୁ ସୃଷ୍ଟି ହେଉଥିବା ଜଳ ନିଆଁକୁ ଲିଭାଇ ଦେଇଥାଏ। ଯୌଗିକ ପଦାର୍ଥରେ ଥିବା ମୌଳିକମାନେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରହିଥାନ୍ତି। ମିଶ୍ରଣ: ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ପରସ୍ପର ମିଶି ମିଶ୍ରଣ ସୃଷ୍ଟି କରନ୍ତି। ଏଥିରେ କୌଣସି ରାସାୟନିକ ପ୍ରତିକ୍ରିୟା ହୋଇନଥାଏ। ଏଥିରେ ମୂଳ ପଦାର୍ଥର ଗୁଣ ବା ଧର୍ମ ନଷ୍ଟ ହୋଇନଥାଏ। ମିଶ୍ରଣରୁ ବିଭିନ୍ନ ପଦ୍ଧତିରେ ମୂଳ ପଦାର୍ଥ ମଧ୍ୟ ମିଳିପାରେ। ଏବେ ଆମେ ଯୌଗିକ ଓ ମିଶ୍ରଣ ମଧ୍ୟରେ କିଛି ପାର୍ଥକ୍ୟ ଦେଖିବା। ଏକାଧିକ ମୌଳିକ ପଦାର୍ଥ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ସଂଯୋଗ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ଯୌଗିକ ପଦାର୍ଥ କୁହାଯାଏ। ଯୌଗିକ ପଦାର୍ଥ ଅସମଜାତୀୟ କ୍ଷୁଦ୍ରତମ କଣିକାକୁ ନେଇ ଗଠିତ। ଯୌଗିକ ପଦାର୍ଥର ଗୁଣ ବା ଧର୍ମ ମୂଳ ପଦାର୍ଥର ଗୁଣ ଓ ଧର୍ମଠାରୁ ଭିନ୍ନ ହୋଇଥାଏ। ଯୌଗିକରେ ଥିବା ମୌଳିକମାନେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରହିଥାନ୍ତି। ଉଦାହରଣ, ଆମେ ଆମ ଆଖପାଖରେ ଦେଖୁଥିବା ବିଭିନ୍ନ ଯୌଗିକ ପଦାର୍ଥ ମଧ୍ୟରେ ଜଳ, ଲୁଣ, ଖାଇବା ସୋଢ଼ା, ଲୁଗା ସଫା ସୋଢ଼ା, ଚୂନ, ଚୂନ ପାଣି, ଚିନି, ଗ୍ଲୁକୋଜ, ଅଙ୍ଗାରକାମ୍ଳ ଗ୍ୟାସ୍, ଗନ୍ଧକାମ୍ଳ, ଲବଣାମ୍ଳ, caustic potash, caustic soda, ammonia, methane, butane, ବିଭିନ୍ନ ପ୍ରକାର ଯୌଗିକ ଆମେ ଦେଖିଥାଉ। ସେଇଭଳି ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ପରସ୍ପର ସହିତ ମିଶି ମିଶ୍ରଣ ସୃଷ୍ଟି କରନ୍ତି। ଏଥିରେ କୌଣସି ରାସାୟନିକ ପ୍ରତିକ୍ରିୟା ହୋଇନଥାଏ। ଏଥିରେ ମୂଳ ପଦାର୍ଥର ଗୁଣ ବା ଧର୍ମ ନଷ୍ଟ ହୋଇନଥାଏ। କେତେକ ପଦ୍ଧତି ଅନୁସରଣ କରି ଆମେ ମିଶ୍ରଣରୁ ଏହାର ବିଭିନ୍ନ ଉପାଦାନ ଗୁଡ଼ିକୁ ଅଲଗା କରିପାରିବା, ଯେପରି ଆସ୍ରବଣ, ପରିସ୍ରବଣ, ଚୁମ୍ବକୀୟ ପଦ୍ଧତି, ଉର୍ଦ୍ଧ୍ୱପାତନ ଇତ୍ୟାଦି। ମିଶ୍ରଣର କେତେକ ଉଦାହରଣ ଆମର ପାଖେ ଆମେ ଦେଖିବା: ଚିନି ପାଣି, ଲୁଣ ପାଣି, ଲୁହା ଗୁଣ୍ଡ ସହିତ ବାଲି ମିଶିବା, ଗନ୍ଧ କର୍ପୂର ସହିତ ଲୁଣ। ଏଗୁଡ଼ିକ ଅଲଗା କରିବା ପାଇଁ ଆମେ ଉପରୋକ୍ତ ପଦ୍ଧତି ଗୁଡ଼ିକ ମଧ୍ୟ ଅବଲମ୍ବନ କରିପାରିବା। ଆମେ ଯେପରି ଆମ ନାଁକୁ ଲେଖିବା ସମୟରେ ବେଳେବେଳେ ସଂକ୍ଷିପ୍ତ କରି ଲେଖିଥାଉ, ସେହିପରି ମୌଳିକ ଏବଂ ଯୌଗିକର ମଧ୍ୟ ନାମକୁ ସଂକ୍ଷିପ୍ତ ଭାବରେ ଲେଖାଯାଇଥାଏ। ମୌଳିକର ସଂକ୍ଷିପ୍ତ ନାମକୁ ପ୍ରତୀକ ଏବଂ ଯୌଗିକର ସଂକ୍ଷିପ୍ତ ନାମକୁ ସଂକେତ କୁହାଯାଏ। ନିମ୍ନରେ କେତୋଟି ଉଦାହରଣ ଦିଆଯାଇଛି। ଅନ୍ୟ ଉଦାହରଣ ଗୁଡ଼ିକ ଆମେ ବହିରୁ ପଢ଼ି ତାକୁ ମନେ ରଖିବା। ଏଇ ନାମ ଦେବା ସମୟରେ କେତେକ ତାର ଇଂଲିଶ ନାମର ମୂଳ ଅକ୍ଷରକୁ ନିଆଯାଇଥାଏ, ଆଉ କେତେକ ଜାଗାରେ ସେହି ଅକ୍ଷର ଅନ୍ୟ କୌଣସି ମୌଳିକର ମୂଳ ପ୍ରତୀକ ସଙ୍ଗେ ସମାନ ହେଉଥିବାରୁ ଏହାର ଲାଟିନ୍ ନାମରୁ ମଧ୍ୟ ପ୍ରତୀକ ନିଆଯାଇଥାଏ। ଧନ୍ୟବାଦ।